ଆଜି ହେଉଛି ବିଶ୍ୱର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ କାହା ପାଇଁ ଶୁଭ ତ କାହା ପାଇଁ ଅଶୁଭ, କେଉଁ ରାଶି ପାଇଁ ବିଶେଷ ପ୍ରଭାବ ପଡ଼ିବ, ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆଜି ରାତିରେ ଦୃଶ୍ୟମାନ ହେବ ବ୍ଲଡ ମୁନ୍। ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଓ ଦେଶର କିଛି ପ୍ରମୁଖ ସହରରେ ମଧ୍ୟ ଦେଖାଯିବ ବ୍ଲଡ ମୁନ୍। ତେବେ ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ଆରମ୍ଭ ହେବ ପୂର୍ଣ୍ଣଗ୍ରାସ ଗ୍ରହଣ। ରାତି 11ଟା 42ରେ ମଧ୍ୟ ଓ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ସରିବ। ରାତି 1ଟା 27ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ ଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହିବ। ତେବେ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ଦୂରବୀକ୍ଷଣ ବା ଟେଲିସ୍କୋପ ଚନ୍ଦ୍ରର ଗର୍ତ୍ତ ଓ ରଙ୍ଗର ବିବରଣୀ ଦେଖିବାରେ ସାହାଯ୍ୟ କରିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଏଥିରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସି ଚନ୍ଦ୍ର ଉପରେ ନିଜର ଛାୟା ପକାଇବ। ଏହି ଛାୟାର ଗାଢ଼ା ଅଂଶ ଚନ୍ଦ୍ରକୁ ଆଚ୍ଛାଦିତ କରିବ। ଫଳରେ ଚନ୍ଦ୍ର ଲାଲ ରକ୍ତିମ ଦିଶିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଶୀର୍ଷ ସମୟରେ ଚନ୍ଦ୍ର ପୁରାପୁରି ଅଦୃଶ୍ୟ ହୋଇନଥାଏ, ବରଂ ଗାଢ଼ ଲାଲ ବା ତାମ୍ରବର୍ଣ୍ଣ ରଙ୍ଗରେ ଉଜ୍ଜଳ ହୁଏ। ତେବେ ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ ବୋଲି ମତ ଦେଇଛନ୍ତି ଜ୍ୟୋତିର୍ବିଦମାନେ। ଆଜି ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ଚନ୍ଦ୍ରଗ୍ରହଣର 3 ମାସ ପୂର୍ବରୁ ଓ ପରବର୍ତ୍ତୀ 3 ମାସ ଯାଏଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଅନ୍ୟ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ। Bureau report, Biraja news.